ଯାଉଛି, ତାୱା ବସେଇନି। ଦେଖ, ପିଠା ଏବେ କରିମି, ବୁଝିଲ? ମୋ ପାଇଁ ପିଠା କରିନାହାନ୍ତି, ମୁଁ ଏବେ ଆସିନି, ପିଠା କରିମି, ଖାଇମି। କେତେ କଷ୍ଟ ଜାଣିପାରୁଥା। ଗ୍ୟାସ୍ ଲଗେଇବା ଏବେ। ଦେଖନ୍ତୁ, ଗ୍ୟାସ୍ ଲଗେଇନି ଏବେ। ଦେଖନ୍ତୁ, ଗ୍ୟାସ୍ ଲଗେଇଦେନି। ତାପରେ ଏବେ ବୋଉ ତାୱାଟା ତାତି ଯାଉ ଟିକେ। ତାତି ସାରିଲା ପରେ ଦେଖ, ଏବେ ଆଣ, ଯେତିକି ଆଣ, ମୁଁ ସବୁ ପିଠା କରିକି ଖାଇଦେମି। ମୁଁ ପଣି ଦେଇଯିମି ଆଜି। ହଁ, ଦେଖ, ସେମାନେ ସବୁ ଖାଉଛନ୍ତି। ଚାଲ, ଦେଖ, ସେମାନେ ସବୁ ପୁରା ଖାଉଛନ୍ତି, ମୋତେ ଡାକୁନାହାନ୍ତି। ତାର ଚଲେଇଛନ୍ତି ସବୁ। ଦେଖ, ଭାତ, ଖଟା ସବୁ ଚଲେଇଛନ୍ତି। ବୁଢ଼ ତାର ଔଷଧ ଆଇଲା ଏତିକି। ଦେଖ, ଆସିଲା 300 ଟଙ୍କାରେ ଔଷଧ ଆଇଲା ତାର। ଅନେଇ ଡିମା ଡିମା କରିକି। ଦେଖ, ଆମର କଦଳୀ ଥୁଆ ହେଇଛି ଆସିକି। ଭିତରେ ରହୁଛି। କ'ଣ ମ? କ'ଣ?
ହଉ।
କ'ଣ ବାସ୍ ମ?
5-6 ମିନିଟ୍ ଭିତରେ ଯା, ନହେଲେ ଆଜି ବନ୍ଦ ହେଇଯିବ, ଆଉ ଘରେ ବନ୍ଦ ହବ। ନନା କତିକି ଫୋନ କର। ଆମେ 2-3 ମାସ ହେଲା ଆସିବୁ।
ହେଇନି, କହ କହ। ତାତି ଗଲା ବୋଧେ, ପୁରା ଗରମ ଗରମ ତାତ ଆଉ ଆଉଛି। ତାର କ'ଣ ହେଇଥିବ ତା ଜଣା ପଡ଼ିବନି, ଆଉ ଦେଖିବା। ଆଉ ଦେଖ, ମୁଁ ଏବେ କରୁଛି। Hello guys, hello guys, hello guys, hello guys. ଆମ ଫ୍ରିଜରେ ଦେଖିବ କ'ଣ ସବୁ ଅଛି। ଦେଖ, ଫଳ, ଦହି। ଦହି ଏବେ ନେଇକି ଆଇନି। ଏ ଦେଖ, ସବୁ ଅଦା ଫଦା ସବୁ ଅଛି ଏମିତି। ଆଉ ସବୁ ପୁରା ସବୁ ଜିନିଷ ଅଛି। ଫ୍ରିଜ୍ ବନ୍ଦ କରିଦେବା, ପିଠା କରିବା ଚାଲ। ବୋଉ, ଏ ଘୋରଣୀ କଣ ଏମିତି ରାସ୍ନା ହେଇଛି? ବୋଉ, ନା ଧୋଇଛୁ ଘୋରଣୀଟା? ବୋଉ, ବୋଉ, ଘୋରଣୀ ଧୋଇଛୁ ନା ଇଏ କରି? ସେ ଘୋରଣୀ ଧୋଇଛୁ ନା କ'ଣ? ଆଉ ଆପଣ ସେଇଟା ସେମିତି ଇଏ ହଉ। ଚାଲ, ଏ ବାପା ଫୋନ୍ କଲେ। ଚାଲ, ଏବେ ଦବା ପିଠା ଦବା। ଦେଖ, ଆଣ ଗୋଳେଇ ଦେବା। ଦେଖ, ଏବେ ଗୋଳା ଚାଲିଛି ଆମର। ଗୋଳେଇ ଦେବା, ଗୋଳେଇ ଦେଇକି ଭଲସେ ପୁରା ଗୋଳେଇ ଗୋଳେଇ ଦେବା। ଦେନି ପିଠା କରିନି। ଏତିକି ବଡ଼ କରିବା ଟିକେ, ଆଉ ଟିକେ ହେଇଗଲା। ଏବେ ଦେଖ, ତାପରେ ଘୋରଣୀ କ'ଣ ଘୋରଣୀ ହେଲାନି ରେ। ହେଇଗଲା ନା ହେଇନି? ହେଇନି, ଆଉ ଟିକେ ସମୟ ଯିବ, ତାପରେ ଯାଇକି ହବ, ବୁଝିଲ? ଦେଖ, ପିଠା ଏବେ ହେଇଗଲା। ଏବେ ଇଏ କରିବା, ବାହାର କରିବା ଚାଲ। ଗୋଟେ ପିଠା ସରିଛି, ଏବେ ଆଉ ଗୋଟେ ପିଠା ଚାଲିଛି, ଦେଖାଯାଉ। ଟିକେ ଟାଇମ୍ ଲାଗିବ ଆଉ। ସେଇଟା ଦେଖ, ଏଇ ଦେଖ ପିଠା ଆମର। ମୁଁ କରୁଛି, ସେ ଦେଖ ଅନଉଛି, ହସୁଛି ମତେ ଅନେଇ, କଣ କହିବ କୁହନି। ତା ବ୍ଲଗ ଆଇଡ଼ିଆ ହେଲା କ'ଣ? ତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସେ ଦୀପୁ ନମି ବ୍ଲଗ, କାହିଁକି ସବସ୍କ୍ରାଇବ୍ କରିଦେବ। ଓକେ, କହ ଟିକେ। ହଁ, ବୋଲ। ସଜ ହେଇନି ବୋଲି ହଉନି ତାର। ଆମେ ଚାଲ, ପିଠା ଆମର କ'ଣ ହେଇଛି ଦେଖିବା ଚାଲ। ପିଠା ହେଲା କି ନାହିଁ? ये शाम ପିଠା ଆଉ ଟିକେ, ଆଉ 5 सेकेंड कि 5 मिनट में हो जाएगा। ओके।
ଦେଖନ୍ତୁ, ଆମର ସବୁ କେଡ଼େ ବଡ଼ ଟିଆ ହେଇଛି ଖାଇବା ପାଇଁ। ଖାଇ ବୁଦ୍ଧି ହବ, ଜାଣିପାରୁଛ? ହଁ, ଖାଇଲେ ବୁଦ୍ଧି କେମିତି ହବ? କେମିତି ବ୍ଲଗ୍ ବନେଇବା କହୁନା? ମୋର ଆଜି ରିଚାର୍ଜ ସରିଯିବ, କାଲି ମୁଁ ଏଇ କତିରୁ ହଟସ୍ପଟ୍ ଆଣିକି ଚଲେଇବି ବ୍ଲଗ୍ ମୋବାଇଲ। ଓକେ, ଦେଇ ଯେତେ ଦିନ ରହିବ ମୁଁ ତା ମୋବାଇଲ ହଟସ୍ପଟ୍ ଆଣି ଚଲେଇବି, କାହିଁକି ନା ତା 5G କ'ଣ ହବ? ସେ 5G ଖାଲି ଯେଉଁ କ'ଣ ତ ୟାକୁ ଦବ ପଇସା, ଅମ୍ବାନୀକି ଦବ ପଇସା, କ'ଣ ନା କ'ଣ? ମୋତେ ବି ମୁଁ ଡାଟା ଚଲେଇବି ନା ତା ଇଏରୁ। ଏଇ ସଇଲା। ମୋର ତାର ମୁଁ ଜାଣିନି, ଇଏ ଗୋଟେ ପଟ ତା ତାତୁନି, ଏପଟ ଖରାପ ହେଇଯାଇଛି ନା ତାତୁନି, ସେଟା ସେପଟ ଉଠି ଯାଉଛି, ଏପଟ ଉଠୁନି, ଜାଣିନି। ଆଉ ବୋଉ ଆସି କହିଲା ଏପଟ ତାତୁନି, ସେଟା ଉଠୁନି, ସେପଟ ତାର ଗୋଟେ ଠିକ ତାତୁଛି, ତାର ଇଏ କରିବୁ ଉଠିଲେ ସେ ନେଇକି ସେପଟୁ ବଞ୍ଚେଇ। ଚାଲ ହେଇଚାଲ ମାନେ।
ମୁଁ ଆମ ପିଠା ବନାଉଛି।
ଫାଇଭ୍ ଷ୍ଟାର ହୋଟେଲରେ ମୁଁ ରହିବି, ଫାଇଭ୍ ଷ୍ଟାର ହୋଟେଲରେ, ଫାଇଭ୍ ଷ୍ଟାର ହୋଟେଲରେ ମୁଁ ରେସିପି କାମ କରିବି। ଓକେ, ମୋ ପାଇଁ ଅଫର୍ ଆଇଛି।
ଏକ ପିଠା ବାହାରିନି।
5 lakh one month.
ପିଠାଟା ଛିଡ଼େଇ ଦେଲେଣି।
ୱାନ୍ ମନ୍ଥ 5 ଲାଖ ସଇଲା।
ପିଠା ହେଇଗଲା।
ଗ୍ୟାସ୍ ବନ୍ଦ ହେଲା।
ଏବେ ମୁଁ
ତଳକୁ ଭଡ଼ା ଦେଖିକି।
ଓଇ ମୋ ମମି ଖାଉଛି ପଖାଳ ଭାତକୁ ଆଳୁ ଚକଟା। ଆମର ଗରିବ ଲୋକ।
ଦେଖ, ଆମର ଏବେ ଚାଲିଗଲା ପିଠା। ଏବେ ହେଇ ଦେଖ, ପିଠା ଆସିଗଲା। ଭଜା ଆଣିବାକୁ ଭୁଲିଗଲି। ଦେଖ, ଏଠି ଆମର ବେଶ ମୋର ଖାଇବା ସରିଗଲା। ପୁଅ ଡାକିଲା, କହିଲା ଆଜ୍ଞା ଯୋଉ ଟିଭି ନା ଯୋଉ ଡିଜେ ବଜିବ ତାର ଡିଜେ। ଏ ଦେଖ, ଡିଜେ ହେଲା ଏଇଗୁଡ଼ାକ। ଏଇ ଦେଖ ତା ଡିଜେ। ଚାଲ ଲଗେଇବା, ସେଟଅପ୍ କରିଦେବା ଟିକେ, କରିଦେଇକି ତାପରେ ଲଗେଇବା। ଆଉ ଏ ଦେଖ, ତା ଟାଣ୍ଟୁଣି ତାର ବଜେଇବ ବୋଲି କେତେ ତାର ନିଶା, ଟାଣ୍ଟୁଣି ପୁରା ଇଏ ନେଇ ଆଇଲାଣି ପୁରା ସବୁ ରଖିଦେଲା। ଇଏ ଆମ ପାଗିଳି। ହେଇ, ସେଗୁରା ଥାଉ, ସେଗୁରା ଥାଉ, ସେଗୁରା ସେଇଠି ଥାଉ, ସେଗୁରା କାହିଁ ଏଠିକି ଆଣି ନା ସେଠି ସେଟା କାହିଁ ରଖିବୁ?
ବାବା, ମୁଁ ଭିଡ଼ିଓ କାଟୁଛି କଥା। ବାବା କଣ କରୁଛି ଦେଖ। ପଗଳା। ଏବେ କାଟନି ନାଚ ଟିକେ ନାଚ ନାଚ। ଗୀତ ଦେଖିନି, ଡିଜେ ବଜାଉଛି। ଆମ ଡିଜେ ଦେଖାଇ, ଡିଜେ ଦେଖିବି, ଆମ ଡିଜେ ଦେଖିବି, ଆମ ଡିଜେ।
ଚାଲ ଭାଇ, ଦେଖନ୍ତୁ, ଆମର ଏବେ କନେକ୍ଟ କରିଦେଲି। ଦେଖ, ଏ ନାଚୁଛନ୍ତି କେମିତି। ଚାଲ, ଦେଖ, ଯାହା କରୁଛନ୍ତି କରନ୍ତୁ। ତାହେଲେ ଆମେ ବୁଲିକି ଆସିବା, କ'ଣ ହଉଛି ସବୁ ପଚାରି ପଚାରି ବୁଲିକି ଆସିବା। ଶୁଭା ହଉନଥିବ ତ ତାଙ୍କ ଇଏରେ ଆଉ। କାଇଁ? ହଁ, ଦହି ଆଣିଥିଲି ବା। ଏଇ ଆମର ଏବେ ଦହି ବାଇଗଣ ହବ ବୋଲିକି ପୁରା ଚାଲିଛି। ଫ୍ରିଜରେ ରଖିଛି, କାହିଁ କ'ଣ?
ମୁଁ ପୁରା କାଇଁ ଦେଖିପାଇନି।
ଭାତ ବଇଛି, ଏଠି ସବୁ ତରକାରୀ ଫରକାରୀ ହଉଛି। ଆଉ ତଳକୁ ଯିବା, ଚାଲ। ଓ ଦେଇଗଲା ଏଇ ନାଇଁ, ସେଠି ତଳକୁ ନାଚୁଛନ୍ତି ଦେଖ। ଏଇ ଏଇ ଏଇ। ଭାଇ, ଚାଲ ଭାଇ ଉପରକୁ। ଦେଖ, ଆମର ଲିଫ୍ଟରେ ସବୁ ଜିନିଷ ଗଲା।
ସେଟା ମୁଁ ତମକୁ ଦେଖାଉଛି ଲିଫ୍ଟ ଆମର କ'ଣଟା। ଏଇଟା ହେଲା ଆମର ଲିଫ୍ଟ। ଏଇ ରସି ହେଲା ଆମର ଲିଫ୍ଟ। ଦେଖ, ପୁରା ରସିରେ ବନ୍ଧା ହେଇକି ସବୁ ଆଇଛି। ଦେଖ ଜିନିଷ ସବୁ ଏଇ ଏବେ ସବୁ ତରକାରୀ, ଡ୍ରେସ୍ ପଟା ସବୁ ତାର ଶୁଖା ହେଇକି ଯାଉଛି। ଏଠି ଆମର ଭାତ ବସିଛି, ଆଉ ତାଙ୍କର ଏଇ ବାହାଘର ଫାହାଘର ହବ ବୋଲିକି ଇଏ ଚାଲିଛି। ଆଉ କହିବା ଆଉ ଦହିବରା ହେଲା ବେଳକୁ ତମକୁ ଦେଖୁ ଦହି ବାଇଗଣ, ଦହିବରା ନୁହଁ, ଦହି ବାଇଗଣ। ଓକେ, ମୁଁ ଟିକେ ଟିକେ ତାଙ୍କ ନାଚି ପଡ଼େ, ମତେ ଭାରି ଖୁସି ଖୁସି ଲାଗୁଛି। ହ୍ୟାଲୋ ଗାଇସ୍, ଆମର ଏବେ ବନ୍ଦ ହେଇଗଲା ବକ୍ସ। ଏବେ ଚାଲ ଯିବା ଉପରକୁ, ଦେଖିବା ଆମର କ'ଣ ଦହି ବାଇଗଣ ହେଉଥିଲା। ଚାଲ, କ'ଣ କେମିତି ଅଟେ ଆଟେ କ'ଣ କଲା। କାହିଁ ହେଇଗଲାଣି ଦହି ବାଇଗଣ?
ଭଜା ହଉଛି।
ଏବେ ବର୍ତ୍ତମାନ ଦହି ବାଇଗଣ ଆମର ଭଜା ଚାଲିଛି, ଦେଖ।
ଇଏ ବାଇଗଣ ଗୋଟା ଭଜା ହଉଛି, ମସଲା ଦିଆହେଇଛି।
ସେତେ ହଉଥିବ, ଆମେ ଚାଲ ଯିବା ତଳକୁ। ଇଏ ଗରମ, ଭାରି ଗରମ ହେଉଛି। ଓକେ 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 okay, କାହିଁ ତଳକୁ କ୍ୟାମେରା ଯଦି ଅନେଇକି ମୁଁ ତ ତଳେ ପଡ଼ିଛି ନା, ସେ ମୁଁ ତଳକୁ ଅନେଇଛି। ଓକେ, ଚିଲ। ଲାଇଟ୍ ପଳେଇଲା ରେ, ଲାଇଟ୍ ପଳେଇଲା। ଆରେ ଗରମ ହବ ରେ, ଗରମ ହବ। ଆମର ଏଠି ଶାଗ ବଛା ଚାଲିଛି, ଦେଖ, ପୁରା ଧୁମଧାମରେ ଚାଲିଛି ଶାଗ ବଛା। କୋଉଠି ଦେବୁନି? ଏଇ ନାଗଲେ ନାଗଲେ। କ'ଣ ହେଲା? ତା ଇଏ ରଖିଦେ, ତା ଖେଳେଇବନି ତତେ। ଏଇ ଏଇ ତ ଦେଖ ଦେଖ ବିବେକ, ଏଇ ଜାଣି ଏଇ ପଳେଇଲା, ଦେଖ ଶିଖ। ସାଙ୍ଗମାନେ, ମୁଁ ଗୋଟେ ଶୋଇ ପଡ଼ିଥିଲି ଆଉ ବ୍ଲଗ୍ ବି କରିନି। ଚାଲ ଯିବା ଏବେ ଖାଇବା। ଟାଇମ୍ ହେଇଗଲାଣି 1। ଚାଲ ଯିବା, କ'ଣ ଅଛି କ'ଣ ନାହିଁ। ଦହି ବାଇଗଣ ହେଉଛି, ସାଲାଡ଼ ବି କରିଦା, ସାଲାଡ଼ କରି ଚଲେଇବା। ଚାଲ। ଏ ଦେଖନ୍ତୁ, ଏବେ ଆମର ଦହି ବାଇଗଣ, ଏଟା ହେଲା ପୋଟଳ ଆମ୍ବ, ଏଟା ଡାଲି, ବିରିଡାଲି, ଭାତ, ଏଟା ହେଲା ଫ୍ରିଜରେ ପାଣି ଆଣିନି। ଏଇ ଦହି ବାଇଗଣ ଆଉ ଟିକେ ଆଇଲା, ଏଟା ଲାଗିଛି। ଆଉ କୁଆଡ଼େ ଯିବୁ? ସିଙ୍ଗିପୁର ଯିବୁ? କାହାକୁ ନେବୁ? ମତେ ନେବୁ? ହାପି ବାବା।
ଚାଲ, ମୁଁ କହିଦେବି।
ଲୁଣ ଅଛି ଖାଇବା। ହଁ ବା, ଓଇ ସେମାନେ ଏଠି ବସି ଖାଉଛନ୍ତି, ଓଇ ଖାଉଛନ୍ତି। ଏଠି ଖେଳା ବସିଛି, କ'ଣ କରିବା ଆଉ, ଖାଇଦେବା। ଡାଲି ଟିକେ ଗୋଳେଇଦେବା। ତାପରେ ଲୁଣ ପକେଇଦେବା, ଡାଲି ପକେଇ ଖାଇବା। ଆଗେ ଗୋଟେ ମସ୍ତି ବାଇଟ୍ ଦେଇଯିବା। ଲାଗିଛି। ମୋର ଏବେ ଖାଇବା ପିଇବା ସରିଗଲା। ଦେଖ କେତେ ଝାଳ, ପୁରା ପ୍ରବଳ ଗରମ। ଖାଇ ପିଇ ସାରି ବସିଛି, ଆଉ କ'ଣ କରିବା? ଦେଖ, ଇଏ ଖାଇକି ପୁଣି କୁରକୁରି ଖାଉଛି। ଦେଖ କୁରକୁରି, ଇଏ କୁରକୁରି ଖାଉଛି। ଓକେ ତ, ବାଏ ବାଏ, ଟାଟା।